ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଜି ସକାଳ 2ଟାରୁ 3 ଘଟିକା ସମୟରେ ତାଲଚେର ଲିଙ୍ଗରାଜ ଖଣି ଭିତରେ 837 ଓ 860 ସର୍ଫେସ୍ ମେସିନ୍ ପ୍ୟାଚ୍ରେ ଡିଆଇସିଆଇଏଲ୍ର ଲୋଡର ବା ଗାଡ଼ି ଲୋଡିଂ ବେଳେ ହାଇୱେଲରୁ ପାଖାପାଖି 800 ଫୁଟ୍ ଡାଉନ୍ ଓ 500 ଫୁଟ୍ ଚଉଡ଼ାର କୋଇଲା ଖସିଥିଲା। ତେବେ ସୌଭାଗ୍ୟବଶତଃ ଅପରେଟର ଓ ଡ୍ରାଇଭର ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚି ଯାଇଥିଲେ। ତା ଦେଖିପାରୁଛନ୍ତି, ସବୁଠାରୁ ଅପଡେଟ୍ ଖବର ଆସି ପହଞ୍ଚୁଛି। ସବୁଠାରୁ ବଡ଼ ଖବର, ଆଜି ସକାଳ 2ଟାରୁ 3 ଘଟିକା ସମୟରେ ତାଲଚେର ଲିଙ୍ଗରାଜ ଖଣି ଭିତରେ 837 ଓ 860 ସର୍ଫେସ୍ ମେସିନ୍ ପ୍ୟାଚ୍ରେ ଡିଆଇସିଆଇଏଲ୍ର ଲୋଡର ଓ ଗାଡ଼ି ଲୋଡିଂ ବେଳେ ହାଇୱେଲରୁ ପାଖାପାଖି 800 ଫୁଟ୍ ଡାଉନ୍ ଓ 500 ଫୁଟ୍ ଚଉଡ଼ାର କୋଇଲା ଖସିଥିଲା। ତେବେ ସୌଭାଗ୍ୟବଶତଃ ଅପରେଟର ଓ ଡ୍ରାଇଭର ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।